Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି ମେଷ ରାଶିର ମଙ୍ଗଳ ଗ୍ରହ ହେଉଛନ୍ତି ଅଧିପତି କିମ୍ବା ମେଷ ରାଶିର ଟୋଟାଲ ମାଲିକ ହେଉଛନ୍ତି ମଙ୍ଗଳ, ବୃଷ ରାଶିର ଶୁକ୍ର, ସେହିପରି ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ, କର୍କଟ ରାଶିର ଚନ୍ଦ୍ର, ସିଂହ ରାଶିର ରବି, କନ୍ୟା ରାଶିର ବୁଧ, ତୁଳା ରାଶିର ଶୁକ୍ର, ବିଛା ରାଶିର ମଙ୍ଗଳ, ଧନୁ ରାଶିର ବୃହସ୍ପତି, ମକରର ଶନି, କୁମ୍ଭ ରାଶିର ଶନି, ମୀନ ରାଶିର ବୃହସ୍ପତି। ଏହିପରି 12ଟି ରାଶିର ଆମ ଗ୍ରହମାନେ ହେଉଛନ୍ତି ଅଧିପତି। ପୂର୍ବରୁ କହିଥିଲି ମୁଁ, ରବି ଓ ଚନ୍ଦ୍ରଙ୍କୁ ଛାଡ଼ି ଅନ୍ୟ ସମସ୍ତ ଗ୍ରହଙ୍କୁ ଦୁଇଟି ଗ୍ରହ ମିଳିଥିବା ବେଳେ ରବି ଓ ଚନ୍ଦ୍ରଙ୍କୁ ସିଂହ ଏବଂ କର୍କଟର ଗୋଟିଏ ଗୋଟିଏ ଗ୍ରହ ମିଳିଛି। ତ ଆଜି ଆମେ ପଢ଼ିବା ଗ୍ରହର ମିତ୍ରତା, ଶତ୍ରୁତା ଏବଂ ଡିଗ୍ରୀ। ଗ୍ରହ ଯଦି ତାଙ୍କର ମିତ୍ର ଘରେ ଅଛନ୍ତି ତ ଆପଣଙ୍କୁ ଭଲ ରେଜଲ୍ଟ ଦେବେ ଏବଂ ଗ୍ରହ ଯଦି ତାଙ୍କର ଶତ୍ରୁ ଗ୍ରହ ଅଛନ୍ତି ତ ଆପଣଙ୍କୁ ଖରାପ ରେଜଲ୍ଟ ଦେବେ। ତ ପୁସ୍ତକରେ ଦେଇଛି ନା ଏ ଗ୍ରହର ମିତ୍ର ଏ ଗ୍ରହ, ଏ ଗ୍ରହର ଶତ୍ରୁ ଏ ଗ୍ରହ, ତାହା ବୁଝିବାକୁ ବହୁତ ଡିଫିକଲ୍ଟ ଏବଂ ମନେ ରଖିବା ତ ବହୁତ ଦୂରରେ ଥାଉ, ତାହା ବହୁତ ହି କଷ୍ଟ। କିନ୍ତୁ ଆଜି ମୁଁ ଏମିତି ଏକ ଟ୍ରିକ୍ ଆପଣଙ୍କୁ ବତେଇବି ଯାହା ଗୋଟିଏ ସେକେଣ୍ଡରେ ଆପଣ ବୁଝିଯିବେ ଏବଂ ଗୋଟିଏ ସେକେଣ୍ଡରେ ତାକୁ ମନେ ରଖିଦେବେ। ଚାଲନ୍ତୁ ଆଜିର ଟପିକକୁ ଆରମ୍ଭ କରୁ। ତ ଏଠାରେ ମୁଁ ଲେଖିବି ଦେବ, ଅର୍ଥାତ୍ ଦେବତା ଗ୍ରହଙ୍କର ମୋ ଲିଷ୍ଟ, ଏବଂ ଏଠାରେ ଲେଖିବି ଦାନବ, ଦାନବ ଗ୍ରହମାନଙ୍କର ଲିଷ୍ଟ ହେଲା। ତ ନଈ ଗ୍ରହଙ୍କ ମଧ୍ୟରୁ ଦେବତାଙ୍କ ଲିଷ୍ଟରେ ଅଛନ୍ତି ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ଏବଂ ରବି ଗ୍ରହ। ଏବଂ ଦାନବ ଲିଷ୍ଟରେ ଆସୁଛନ୍ତି ଶୁକ୍ର ଗ୍ରହ, ଶନି ଗ୍ରହ, ରାହୁ ଗ୍ରହ ଓ କେତୁ ଗ୍ରହ। ଦେଖନ୍ତୁ, ଏଠାରେ ବୁଧ ଗ୍ରହଟା ମଧ୍ୟମରେ ରହିବେ, କାରଣ ବୁଧ ଗ୍ରହଟା ଦେବତାଙ୍କ ଲିଷ୍ଟରେ ବି ଆସିବେନି କି ଦାନବମାନଙ୍କର ବି ଲିଷ୍ଟରେ ଆସିବେନି। ଦେଖନ୍ତୁ, ମୁଁ ଏଠାରେ ଗାର ଘିଚିକି ଆପଣଙ୍କୁ ଜଣେଇ ଦେଉଛି, ଏଇଟା ହେଲା ଦେବତାଙ୍କ ଗ୍ରୁପ ଏବଂ ଏଇଟା ହେଲା ଦାନବଙ୍କ ଗ୍ରୁପ। ଦେବତା ଏବଂ ଦାନବଙ୍କ ମଧ୍ୟରେ କଦାପି ମିତ୍ରତା ହେଇପାରିବ ନାହିଁ, ଶତ୍ରୁତା, ସେମାନେ ଶତ୍ରୁରେ ହିଁ ରହିବେ। ଅର୍ଥାତ୍ ଏ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ ରବି ଏମାନଙ୍କର ମିତ୍ରତା ଶୁକ୍ର, ଶନି, ରାହୁ, କେତୁଙ୍କ ସହ ହୋଇପାରିବ ନାହିଁ। ଏହି ଦୁଇ ଟିମ୍ ସଦାବେଳେ ଶତ୍ରୁ ଅଟନ୍ତି। ତାପରେ ଆମେ ଦେଖିବା ବୁଧ। ବୁଧ ଗ୍ରହଙ୍କ ସହିତ ସମସ୍ତ ଦାନବ ମାନଙ୍କର ମିତ୍ର ଅଛି, ସ୍ଥାପନ ଅଛି ତଥା ଦେବତାମାନଙ୍କ ମଧ୍ୟରୁ ବୃହସ୍ପତି ଓ ରବିଙ୍କ ସହ ମିତ୍ରତା ସ୍ଥାପନ କରିଛନ୍ତି ଏବଂ ଏଥିମଧ୍ୟରୁ ଚନ୍ଦ୍ର ଏବଂ ମଙ୍ଗଳଙ୍କର ସହ ବୁଧ ଗ୍ରହଟା ଶତ୍ରୁ ଅର୍ଥାତ୍ ମିତ୍ର ହୋଇପାରି ନାହାନ୍ତି। ତେଣୁ ଏଠାରେ ଦେଖନ୍ତୁ, ଯଦି ଆମେ ଚନ୍ଦ୍ର ଅର୍ଥାତ୍ କର୍କଟ ଲଗ୍ନର କୁଣ୍ଡଳୀ ଦେଖୁଛୁ ତ ସେଠାରେ ମିତ୍ରତାର ଗ୍ରହ ହେଲେ, ମିତ୍ର ଗ୍ରହ ହେଲେ ମଙ୍ଗଳ, ବୃହସ୍ପତି ଏବଂ ରବି। ଯଦି ଆମେ ବୃହସ୍ପତି ଲଗ୍ନର ଦେଖୁଛୁ କୁଣ୍ଡଳୀ, ସେଠାରେ ସେମାନଙ୍କର ମିତ୍ର ଗ୍ରହ ହେଲେ ମଙ୍ଗଳ, ଚନ୍ଦ୍ର, ରବି ଏବଂ ବୁଧ। କିନ୍ତୁ ଦେବତାମାନଙ୍କର ମିତ୍ର କୌଣସି କ୍ଷେତ୍ରରେ ମଧ୍ୟ ଦାନବ ହୋଇପାରିବେ ନାହିଁ ଏବଂ ଦାନବମାନଙ୍କର ମିତ୍ର ଦେବତା ହୋଇପାରିବେ ନାହିଁ। ଯଦି ଆମେ ଦେଖୁଛୁ ବୁଧ ଲଗ୍ନର କୁଣ୍ଡଳୀ, ତେବେ ବୁଧ ଗ୍ରହଙ୍କର ମିତ୍ର ହେବେ ବୃହସ୍ପତି, ରବି, ଶୁକ୍ର, ଶନି, ରାହୁ ଏବଂ କେତୁ। ତୁଳା ଲଗ୍ନର ଯଦି ଆମେ ଦେଖୁଛୁ କୁଣ୍ଡଳୀ, ସେଠାରେ ମିତ୍ର ତାଙ୍କ ଲିଷ୍ଟରେ ଆସିବେ ଶନି, ରାହୁ, କେତୁ, ବୁଧ। ଏତିକି ଆପଣ ମନେ ରଖିଦିଅନ୍ତୁ, ଆଉ କିଛି ଆପଣଙ୍କୁ ମନେ ରଖିବାକୁ ନାହିଁ। ଅତ୍ୟନ୍ତ ସରଳ ମିତ୍ରତା ଓ ଶତ୍ରୁତା ଜାଣିବାକୁ। ତ ଏମାନେ କଦାପି ମିତ୍ର ହୋଇପାରିବେ ନାହିଁ। ତାପରେ ଆମେ ଆଗକୁ ବଢ଼ିବା ଡିଗ୍ରୀ। ଡିଗ୍ରୀର ପୂର୍ବ ଆପଣମାନଙ୍କୁ ଗୋଟିଏ ଜିନିଷ କହିବାକୁ ଚାହେଁ। ଦେଖନ୍ତୁ, ଏଠାରେ ଯଦି ଲଗ୍ନ ଲେଖା ଅଛି ଏବଂ ଏଠାରେ ଯଦି ମେଷ ଲେଖା ଅଛି ତ ମେଷ ଲଗ୍ନ, ଯଦି ବୃଷ ଲେଖା ଅଛି ତ ଏହା ହେଲା ବୃଷ ଲଗ୍ନ, ବା ଦୁଇ ଲେଖା ଅଛି ତ ଏହା ହେଲା ବୃଷ ଲଗ୍ନର କୁଣ୍ଡଳୀ। ଏଠାରେ ଦୁଇ ଅର୍ଥାତ୍ ଏଠାରେ 3, 4, 5, 6, 7, 8, 9, 10, 11, 12, 1। ଏଠାରେ ଆମେ ଘରକୁ ଚେଞ୍ଜ କରିନାହୁଁ। ଦେଖନ୍ତୁ, ଏଇଟା ସେଇ ଆମର ସ୍ୱ ନିଜର ଘର ତଥା ଏଇଟା ଆମର ଧନ ବା ସେଭିଂର ଆକାଉଣ୍ଟର ଘର, ଆମର ବାଣୀର ଗ୍ରହ, ଆମର କୁଟୁମ୍ବର ଘର। ସେହିପରି ଏଇଟା ଆମର ପରିଶ୍ରମ ଗ୍ରହ, ଏଇଟା ଆମ ପତି ଆପଣ ପତି ପତ୍ନୀ ବିବାହର ଗ୍ରହ, ଏଇଟା ଭାଗ୍ୟର ଗ୍ରହ। ଆମେ ଘର ଚେଞ୍ଜ, ଲଗ୍ନ ଏଇଟା ବୃଷ ଲଗ୍ନ, ଏଠାରେ ଏଇଟା ପ୍ରଥମ ଘର, ଏଇଟା ଦ୍ୱିତୀୟ ଘର, ତୃତୀୟ ଘର। ସେହିପରି ଲଗ୍ନର ପ୍ରଥମ ଦ୍ୱିତୀୟ ଘର ସେଇଟା ଚେଞ୍ଜ କରିନାହୁଁ। ଏଠାରେ ଲଗ୍ନ ଯଦି 2 ଲେଖାଯାଇଛି ବୃଷ ଲଗ୍ନ। ଦେଖନ୍ତୁ, ଏଠାରେ ଆମକୁ ସେଭିଂ ବା ଆମ ବାଣୀ ତଥା କୁଟୁମ୍ବର ଘର ମିଳିଛି 3, ଅର୍ଥାତ୍ ବୁଧ ଗ୍ରହଙ୍କୁ ମିଥୁନ ରାଶିକୁ ମିଳିଛି, ଅର୍ଥାତ୍ ବୁଧ ଗ୍ରହଙ୍କୁ ଏଠାରେ ଆମର ବାଣୀ ଏବଂ ସେଭିଂ ତଥା ପରିବାର କୁଟୁମ୍ବର ଘର ମିଳିଛି। ଏଠାରେ ଆମର ଶିକ୍ଷା କ୍ଷେତ୍ର ମିଳିଛି 6, ଅର୍ଥାତ୍ କନ୍ୟା ବୁଧ ଗ୍ରହଙ୍କୁ। ସେହିପରି ଏଠାରେ ଆମ ଭାଗ୍ୟର ଘର ମିଳିଛି ଏଠାରେ 10, ଅର୍ଥାତ୍ ଶନିଦେବକୁ ହେଲା। ତ ଦେଖନ୍ତୁ, ଏଇଟା ହେଲା ଆମ ଘର, ବାହନ ଇତ୍ୟାଦି। ସେପରି ଏଇଟା ହେଲା ଆମ ଭାଗ୍ୟ, ଏଇଟା ହେଲା ଆମ ସ୍ୱ, ଏଇଟା ହେଲା ଆମ ବାଣୀ ବା କୁଟୁମ୍ବ। ଏସବୁ ମୁଁ ପୂର୍ବରୁ କହିସାରିଛି, ସେ ତେଣୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟିଏ ବା ଗୋଟିଏ ଷ୍ଟେପରୁ ଶିଖିଲେ ଆପଣ ଅତ୍ୟନ୍ତ ସରଳରେ ଶିଖିପାରିବେ। ତେଣୁ ପ୍ରଥମେ ପ୍ରଥମର ଭିଡ଼ିଓ ଦେଖନ୍ତୁ, ତାପରେ ଦ୍ୱିତୀୟ ଭିଡ଼ିଓ ଦେଖନ୍ତୁ, ଆପଣ ଅତ୍ୟନ୍ତ ସରଳରେ ଶିଖିପାରିବେ। ହେଲା, ତାପରେ ଆମେ ଯିବା ଡିଗ୍ରୀ। ଦେଖନ୍ତୁ, ଗୋଟିଏ ଗ୍ରହ ଯଦି ତାର ଡିଗ୍ରୀ 0ରୁ 6 ମଧ୍ୟରେ ଅଛି, ତ ସେ ଗ୍ରହଟା ତାର ବାଲ ଅବସ୍ଥାରେ ଅଛି ଏବଂ ସେ ଗ୍ରହଟା ଆପଣଙ୍କୁ 25% ତାର ଅସର କରିପାରିବ। ବା ଯଦି ସେ ଗ୍ରହଟା 6ରୁ 12 ମଧ୍ୟରେ ଅଛି, ତ ତା ହେଲା ଯୁବାବସ୍ଥା ବା ସେ ଗ୍ରହଟା ଯୁବାବସ୍ଥାରେ ଅଛି ଏବଂ ସେ ଆପଣଙ୍କୁ 50% ଏଫେକ୍ଟ କରିପାରିବ। ତାପରେ ଗ୍ରହଟା ଯଦି 12ରୁ 18 ମଧ୍ୟରେ ଅଛି, ତା ହେଲା ପୂର୍ଣ୍ଣାବସ୍ଥା। ସେ ଗ୍ରହଟା ଆପଣଙ୍କୁ 100% ଏଫେକ୍ଟ କରିପାରିବ। ବା ଆପଣ ଦେଖନ୍ତୁ, ଏହା ଲେଖି ସାରିଲା ପରେ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇଦେବି। ହେଲା, ତ ଯଦି ଗ୍ରହଟା 12ରୁ 18 ମଧ୍ୟରେ ଅଛି, ତ ସେ ଆପଣଙ୍କୁ 100% ଏଫେକ୍ଟ କରିବ। ଯଦି ଗ୍ରହଟା 18ରୁ 24 ଡିଗ୍ରୀ ମଧ୍ୟରେ ଅଛି, ତା ସେ ଗ୍ରହଟା ପ୍ରୌଢ଼ାବସ୍ଥାରେ ଅଛି, ସେ ଆପଣଙ୍କୁ 50% ରିଅଲ ଦେଇପାରିବ ବା କୁଣ୍ଡଳୀ ଜାତକ ବ୍ୟକ୍ତିର କୁ ସେ 50% ଏଫେକ୍ଟ କରିପାରିବ। ଯଦି ଗ୍ରହଟା 24ରୁ 30 ମଧ୍ୟରେ ଅଛି, ତ ଗ୍ରହ ତାର ବୃଦ୍ଧାବସ୍ଥାରେ ଅଛି, ସେ ଆପଣଙ୍କୁ ବା ଜାତକ ବ୍ୟକ୍ତିକୁ 25% ଏଫେକ୍ଟ କରିପାରିବ। ଦେଖନ୍ତୁ, ଡିଗ୍ରୀ ଆପଣ ଯେକୌଣସି ଲଗ୍ନ ବା କୁଣ୍ଡଳୀ ବା ଜାତକ ଦେଖନ୍ତୁ, ସେଥିରେ ଗ୍ରହଙ୍କର ଡିଗ୍ରୀ ନିଶ୍ଚୟ ରୂପେ ଲେଖା ହୋଇଥାଏ। ତ ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ଗୋଟେ ଏକ୍ଜାମ୍ପଲ ନେବା, ଯଦି ଆପଣଙ୍କର କୁଣ୍ଡଳୀରେ ଯଦି ଘର ବା ଗୃହର ଯୋଗ ବନୁଛି, ହେଲା, ତ ଯେଉଁ ଗ୍ରହ ଯୋଗୁଁ ଗୃହର ଯୋଗ ବନୁଛି, ସେଇ ଗ୍ରହର ଡିଗ୍ରୀ ଯଦି 12ରୁ 18 ମଧ୍ୟରେ ଅଛି ବା ସେ ଗ୍ରହ ଯଦି ପୂର୍ଣ୍ଣାବସ୍ଥାରେ ଅଛନ୍ତି, ତ ଆପଣଙ୍କର ଆଲିସାନ ବଙ୍ଗଲା ବା ଅତ୍ୟନ୍ତ ବହୁତ ବଡ଼ ଘର ହେବ, ତିଆରି କରିପାରିବେ। କିନ୍ତୁ ଯଦି ଗ୍ରହର ଡିଗ୍ରୀ 6ରୁ 12 ମଧ୍ୟରେ ଅଛି, ଗ୍ରହ ଯଦି ଯୁବାବସ୍ଥାରେ ଅଛି ବା ଗ୍ରହ ଯଦି 18ରୁ 24 ଡିଗ୍ରୀ ମଧ୍ୟରେ ଅଛି, ତ ସେ ଗ୍ରହ ଆପଣଙ୍କୁ 50% ଏଫେକ୍ଟ କରିପାରିବ। ଅର୍ଥାତ୍ ଆପଣଙ୍କର ଘରଟା ମଧ୍ୟମ ଖର୍ଚ୍ଚ ବା ବେଶୀ ଖର୍ଚ୍ଚ କରିପାରିବେ ନାହିଁ, ମଧ୍ୟମ ଘର ତିଆରି କରିପାରିବେ, ବେଶୀ ବଡ଼ ହେବ ନାହିଁ କିମ୍ବା ବେଶୀ ସାନ ହେବ ନାହିଁ। ଯଦି ସେ ଗ୍ରହର ଡିଗ୍ରୀ 0ରୁ 6 ମଧ୍ୟରେ କିମ୍ବା 24ରୁ 30 ମଧ୍ୟରେ ଅଛି, ତ ଆପଣ ଗୋଟିଏ ଛୋଟିଆ ଘର ତିଆରି କରିପାରିବେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇ ଦେଉଛି। ଯଦି ଦେଖନ୍ତୁ, ଏଠାରେ ଯଦି ଆପଣଙ୍କୁ ଆପଣଙ୍କର କୁଣ୍ଡଳୀରେ ବା ଜାତକ ବ୍ୟକ୍ତିର କୁଣ୍ଡଳୀରେ ଶିକ୍ଷା ଯୋଗ ବନୁଛି, ହେଲା, ତ ସେଠାରେ ଦେଖନ୍ତୁ ଗ୍ରହର ଡିଗ୍ରୀ ଦେଖିବେ। ଗ୍ରହର ଡିଗ୍ରୀ ଯଦି 12ରୁ 18 ମଧ୍ୟରେ ଅଛି, ତ ସେ ବ୍ୟକ୍ତି ତାର ବହୁତ ପଢ଼ିବ ଏବଂ ସେ ଅତ୍ୟନ୍ତ ଭଲ ପଢ଼ିବ।
ଯଦି ସେ ଗ୍ରହର ଡିଗ୍ରୀ ଯଦି 6ରୁ 12 ମଧ୍ୟରେ କିମ୍ବା 18ରୁ 24 ମଧ୍ୟରେ ଅଛି, ତ ସେ ବ୍ୟକ୍ତିଟା ମଧ୍ୟମ ପଡ଼ିବ, ଅର୍ଥାତ୍ +2 କିମ୍ବା ତାଠୁ ଅଧିକ ପଢ଼ିକି ରହିଯିବ, ଆଗକୁ ପଢ଼ିପାରିବ ନାହିଁ। ଆଉ ଯଦି ବ୍ୟକ୍ତିର ସେ ଗ୍ରହର ଡିଗ୍ରୀ ଯଦି 0ରୁ 6 ମଧ୍ୟରେ କିମ୍ବା 24ରୁ 30 ମଧ୍ୟରେ ଅଛି, ତ ସେ ବ୍ୟକ୍ତି ଅଧିକ ପଢ଼ିନଥିବ, ବେଶୀରୁ ବେଶୀ ପଢ଼ିନଥିବ ଏବଂ ତାର ପଢ଼ା ଅଟକି ଯାଇଥିବ। ଗ୍ରହର ଡିଗ୍ରୀ ଯଦି 1 ବା 2 ଅଛି ଏବଂ ଯଦି 29 ବା 30 ଅଛି, ତ ସେ ଗ୍ରହଟା ଆପଣଙ୍କୁ 0 ଡିଗ୍ରୀ କରିପାରିବ, ପ୍ରଭାବ ପକାଇବ। କାରଣ ଦେଖନ୍ତୁ, ଏଠାରେ ଗ୍ରହର ଯଦି ଡିଗ୍ରୀ 1ରୁ 2, 1 ବା 2 କିମ୍ବା 29 ବା 30 ହୁଏ, ତ ସେ ଗ୍ରହ ଏଠାରେ ମୃତାବସ୍ଥା, ସେ ଗ୍ରହର ମୃତାବସ୍ଥା ହୋଇଯାଏ। ତ ତେଣୁ ସେଠାରେ ତାର ଡିଗ୍ରୀ ବା ପରସେଣ୍ଟେଜ ପରେ 0 ହୋଇଯାଏ। ତ ଆପଣଙ୍କୁ ସେ ଯଦି ଖରାପ ଗ୍ରହର ଡିଗ୍ରୀ 1 ବା 2 କିମ୍ବା 29 ବା 30 ହୋଇଯାଏ, ତ ଆପଣଙ୍କର ବହୁତ ଭଲ, କାରଣ ଖରାପ ଗ୍ରହଟା ଆପଣଙ୍କୁ ଖରାପ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ଯଦି ଭଲ ଗ୍ରହର ଡିଗ୍ରୀ 1 ବା 2 କିମ୍ବା 29 ବା 30 ଅଛି, ତ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ଦେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ ଏବଂ କମେଣ୍ଟ କରନ୍ତୁ ଆପଣ ମୋର ବୁଝିପାରୁଛନ୍ତି କି ନାହିଁ। ହେଲା ତ ଆପଣ ଅତିରୁ ଅତି ସହଜରେ ଶିଖିବା ପାଇଁ ଜ୍ୟୋତିଷ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ମୋର ଭିଡ଼ିଓ ଛାଡ଼ିବା ମଧ୍ୟ ଏକା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣ ନିଜେ ଜ୍ୟୋତିଷ ଦେଖିବା ଶିଖିବେ, ତ ଆପଣଙ୍କର ଲାଇଫର 99.9% ସମସ୍ୟାର ସମାଧାନ କରି ନେଇଯାଇପାରିବେ ଏବଂ ଯଦି ଆପଣ ଶିଖିଲେ, ତ ଅନ୍ୟମାନଙ୍କର ମଧ୍ୟ ଆପଣ ଲଗ୍ନ କୁଣ୍ଡଳୀ ବା ଜାତକ ଦେଖିପାରିବେ। ତ ଆଜିର ଟପିକ୍ ଏତିକିରେ ସମାପ୍ତ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।